ରାଧେ ରାଧେ, ହ୍ୟାପି ଏକାଦଶୀ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ଏକାଦଶୀ ତିଥିକୁ ଅପରା ଏକାଦଶୀ କୁହାଯାଏ। ଅପରା ଏକାଦଶୀକୁ ଅଚଳା ଏକାଦଶୀ ନାମରେ ବି ଜାଣନ୍ତି ସମସ୍ତେ। ଏଇ ଦିନ ଏକାଦଶୀ ବ୍ରତ ରଖିକି ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର ପୂଜା କରାଯାଏ। ଅପରା ଏକାଦଶୀର ଅର୍ଥ ହେଲା ଏହି ଏକାଦଶୀର ପୁଣ୍ୟ ଅପାର। ମୁଁ ତ ନିର୍ଜଳା ବ୍ରତ କରେ ସବୁ ଏକାଦଶୀରେ, କିନ୍ତୁ ସମସ୍ତେ ତ ପାରିବେନି ନା ନିର୍ଜଳା ବ୍ରତ, ସେମାନେ ଯାହାହେଲେ ଖାଇକି କରିବେ। ତ ଆଜି ମୁଁ ଯେଉଁ ରେସିପିଟା ଆପଣମାନଙ୍କୁ ଦେଖାଉଛି, ସେମାନେ ଏଇ ରେସିପିଟା ଏକାଦଶୀ ଦିନ ବନେଇକି ଖାଇପାରିବେ। ଆମ ମଠରେ ଏଇ ରେସିପିଟା ବନେଇକି ନାନୀମାନେ ସବୁ ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଏଇ ବ୍ରତ ରଖିଛନ୍ତି, ଏଇଟା ନିଶ୍ଚୟ ଭାବରେ ବନେଇବେ। ଦେଖନ୍ତୁ, ମୁଁ ଏଠି ବୋଇତାଳୁ ନେଇଥିଲି 500 ଗ୍ରାମ। ତାପରେ ୟାକୁ ମୁଁ ଖଣ୍ଡ ଖଣ୍ଡ କରିକି କାଟିକି ପାଣିରେ ପକେଇଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁଟେ ନେଲି। ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ ବେଶୀ ବଡ଼ ବଡ଼ କାଟିଲିନି କି ବେଶୀ ଛୋଟ ଛୋଟ ବି କାଟିଲିନି। ଏଇପରିକା କାଟିବେ, ଯେମିତି ଭଜା ଟାଇପ୍ର ଯେମିତି କାଟିବେ, ଭଜାରେ ଯେମିତି ପଡ଼େ ସେଇଭଳିଆ ଆଳୁକୁ କାଟିବେ। ଆଳୁ କାଟି ସାରିଲା ପରେ ତାକୁ ବି ଆମେ ପାଣିରେ ପକାଇଦେବା, ନହେଲେ ଆମର ଆଳୁଟା କଳା ପଡ଼ିଯିବ ଯଦି ପାଣିରେ ପକାଇବାନି। ତାପରେ ଯେଉଁ ପରିବା ଅଛି ତାକୁ ଆମେ ପରିଷ୍କାର କି ଭଲ ଭାବରେ ଧୋଇଦେବା। ତାପରେ ଏଇ ରେସିପି ପାଇଁ ଆମକୁ ଦରକାର ସୈନ୍ଧବ ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ 1 ଚାମଚ, 4-5ଟା ତେଜପତ୍ର, ଅଦା ଅଳ୍ପ କିଛି କୋରିକି ନେଇଯିବେ, ତାପରେ ଜିରା 1 ଚାମଚ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇଛି। କରେଇ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି 1 ଚାମଚ ଘିଅ ପକାଇବା। ଘିଅ ଆମର ଯେତେବେଳେ ଗରମ ହେଇଯିବ, ସେଠି ଆମେ ତେଜପତ୍ର ପକାଇବା। ଏକାଦଶୀ ଦିନ ତେଲ ଖାଆନ୍ତିନି, ସେଥିପାଇଁ ଏଇ ରେସିପିଟା ଆମେ ଘିଅରେ କରୁଛେ। ତାପରେ କ'ଣ କରିବା ନା ଜିରା ପକାଇବା। ଯେତେବେଳେ ଆମର ତେଲ ଗରମ ହେଇଯିବ, ଜିରା ତ ଭଲ ଭାବରେ ଫୁଟିଯିବ। ତାପରେ ଜିରା ଫୁଟିଲା ପରେ ଆମେ ଅଦାକୁ ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଅଦା ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଯେଉଁ ପରିବା ଆମେ ଧୋଇକି ରଖିଥିଲେ, ବୋଇତାଳୁ ଆଉ ଆଳୁକୁ ସେଠି ଆମେ ପକାଇକି ଭଲ ଭାବରେ ମିଶାଇବା। ସବୁବେଳେ ମନେ ରଖନ୍ତୁ, ଏଟାକୁ ହାଇରେ କେବେ ବି କରିବେନି, ନହେଲେ ନା ପୋଡ଼ିଯିବ। ଲୋ ଫ୍ଲେମ୍ରେ କରିବେ। ଏଇଟା ସ୍ଲୋ ଫ୍ଲେମ୍ରେ ବହୁତ ହି ଧୀରେ ଧୀରେ ହେଇକି ହେବ ଆଉ ବହୁତ ଟେଷ୍ଟି ଲାଗିବ ଭଜାଟା। ତାପରେ ଆମେ ଏଇଠି ସୈନ୍ଧବ ଲୁଣ ପକାଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଭଜାର ରଙ୍ଗଟା ବି କେତେ ସୁନ୍ଦର ହେଇ ଆସିଲାଣି, କେତେ ବଢ଼ିଆ ଦେଖାଗଲାଣି ଭଜାଟା। ତାପରେ ଆମେ ଏଇଠି ଗୋଲମରିଚ ଗୁଣ୍ଡ ଯେଉଁ ରଖିଛେ, ଗୋଲମରିଚ ଗୁଣ୍ଡକୁ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲା ପରେ ଆମେ 1 ମିନିଟ୍ 1.5 ମିନିଟ୍ କେତେ ଭାଜିବା। ଆମର ଭଜାଟା ହେଇ ହେଇ ଆସିଲା ବେଳକୁ ହିଁ ଆମେ ଗୋଲମରିଚ ଗୁଣ୍ଡଟା ପକାଇବା, ଯେତେବେଳେ ଆମର ପରିବାଟା ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ବାଉଲରେ ବାହାର କରିକି ରଖିବା। ଆପଣମାନେ ଏଇଟା ନିଶ୍ଚିତ ଭାବରେ ବନେଇବେ, କେମିତି ଲାଗିଲା ବି ମୋତେ କମେଣ୍ଟରେ କହିବେ। ଯେଉଁମାନେ ବ୍ରତ ବି ରଖିପାରିବେନି ନା, ସେମାନେ ଏକାଦଶୀ ଦିନ ଅନ୍ନ ଖାଇବା କଥା ନୁହଁ। ଏକାଦଶୀ ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଗୋପାଳ ସହସ୍ର ନାମ ପାଠ କରିବେ ଆଉ ଯେତେ ପାରିବେ ଜପ କରିବେ। ରାଧେ ରାଧେ।